ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ସୁଦ୍ଧା ଚାରିଜଣ ଛାତ୍ର ପ୍ରତିନିଧି ଯାଇଛନ୍ତି। ବର୍ତ୍ତମାନ ସେମାନେ ଆଲୋଚନାକୁ, ଯାହାକି ସେମାନଙ୍କର ଏକ୍ଜାମକୁ ନେଇ କ'ଣ ଆସିବ ନିଷ୍ପତ୍ତି ଏପର୍ଯ୍ୟନ୍ତ ଆସିନାହାନ୍ତି। ଏ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି, ମାଷ୍ଟର କ୍ୟାଣ୍ଟିନରେ ଏପର୍ଯ୍ୟନ୍ତ ଧାରଣା ଦେଉଛନ୍ତି ଏବଂ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ଆସିବ ଡିସିସନ୍, ସେଇଟା ଶୁଣିବା ପାଇଁ ଛାତ୍ରଛାତ୍ରୀମାନେ ଅପେକ୍ଷାରତ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେମିତିକି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଜୋରଦାର ସ୍ଲୋଗାନ ଚଲେଇଛନ୍ତି। ନା।
ଅନଲାଇନରେ ଏକ୍ଜାମ କର, ଅନଲାଇନରେ ଏକ୍ଜାମ କର। আমার দাবি ন্যায্য দাবি ଶିକ୍ଷାମନ୍ତ୍ରୀ। আমার ଦାବି ନ୍ୟାଯ୍ୟ ଦାବି ଓଡ଼ିଶା ତମେ ମାନି। ଆରେ ଛାତ୍ରଛାତ୍ରୀ ଖୁସି ତମେ ଏଠିକି ଆସ।
ବର୍ତ୍ତମାନ ଦେଖନ୍ତୁ, ବଡ଼ ଅପଡେଟ୍ ଆସୁଛି, ଯାହାକି ଛାତ୍ର ନେତାମାନେ ଯେଉଁ ଯାଇଥିଲେ ନେଗୋସିଏସନ୍ କରିବା ପାଇଁ, ଆଲୋଚନା କରିବା ପାଇଁ ଛାତ୍ର ନେତାମାନେ ଯାଇଥିଲେ, ବହୁତ ସମୟ ସେମାନଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା, ବର୍ତ୍ତମାନ ଆସିକି ପ୍ରତିନିଧିମାନେ ତାଙ୍କର ପହଞ୍ଚି ଯାଇଛନ୍ତି ଏବଂ ସେମାନଙ୍କର କହିବା କଥା ହେଉଛି, ତାଙ୍କୁ କୁହାଯାଇଛି ଯେ କି ଆହୁରି 48 ଘଣ୍ଟା ଟାଇମ୍ ଦିଅନ୍ତୁ। ଆଗାମୀ 48 ଘଣ୍ଟା ମଧ୍ୟରେ ଆପଣମାନଙ୍କର ଦାବି ସମ୍ପର୍କରେ ଯାହା ବି କିଛି ଡିସିସନ୍ ନିଆଯିବ। ବର୍ତ୍ତମାନ କିଛି ଡିସିସନ୍ ନିଆଯାଇପାରିବନି, ବର୍ତ୍ତମାନ ଯାହା ଖବର ମିଳୁଛି। ତ ଛାତ୍ର ନେତାମାନେ ଫେରି ଆସିଛନ୍ତି। ତ ଦେଖାଯାଉ ଆଗାମୀ ପଦକ୍ଷେପ କ'ଣ ରହିବ ଛାତ୍ରଛାତ୍ରୀମାନଙ୍କର, ତାହା ଆପଣମାନଙ୍କୁ ମଧ୍ୟ ମୁଁ ଅପଡ଼େଟ୍ ଦେବି। ବର୍ତ୍ତମାନ ସୁଦ୍ଧା ଯାହା ଅପଡ଼େଟ୍ ଆସିଲା, ଯାହାକି ସରକାରଙ୍କ ତରଫରୁ 48 ଆୱାର୍ସ ପିଲାମାନଙ୍କୁ ମଗାଯାଇଛି। 48 ଆୱାର୍ସ ମଧ୍ୟରେ ସେମାନଙ୍କର ଯେଉଁ ଦାବି ଅଛି, ସେ ଦାବି ସମ୍ପର୍କରେ ନିଷ୍ପତ୍ତି ନିଆଯିବ।